ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହର୍ଷି ଶାଣ୍ଡିଲ୍ୟ ଆଗକୁ ଚରିତ୍ର କହିବାକୁ ଯାଇ ବଜ୍ରନାଭଙ୍କୁ କଥା ଶୁଣାଉଥିଲେ। ଆଜି ମୂର୍ଚ୍ଛିତ ହେଉ ହେଉ ବଞ୍ଚି ଯାଇଥିଲେ ଶ୍ରୀରାଧା। ଏମିତି ମଜା କର ନାହିଁ ତ ସଖୀ। ମୁଣ୍ଡ ବୁଲାଇ ଯାଉଥିଲା ଶ୍ରୀରାଧାଙ୍କର, କାହିଁକି ନା କଥା ହିଁ ସେପରି ହିଁ ଥିଲା। ସକାଳୁ ସକାଳୁ ଜଣେ ସଖୀ ଆସି କହିଦେଇଥିଲେ ଶ୍ରୀରାଧାଙ୍କୁ କି କୃଷ୍ଣ ମଥୁରା ଯାଉଛନ୍ତି ବୋଲି, ରଥ ପ୍ରସ୍ତୁତ ହୋଇସାରିଛି। ଏତିକି କଥା ଶୁଣିଛନ୍ତି ତ ରାଧା ପଡ଼ିଗଲେ ତଳେ। ଲଳିତା ବିଶାଖା ଦୌଡ଼ି ଆସିଲେ। କ'ଣ ହେଲା? ଦେଖ ନା ଲଳିତା, ଏମାନେ କାହିଁକି ମୋ ପରୀକ୍ଷା ନେଉଛନ୍ତି? ସକାଳୁ ସକାଳୁ କହି ଚାଲିଛନ୍ତି କି ମୋ କୃଷ୍ଣ ମଥୁରା ଯାଉଛନ୍ତି। ତୁମେମାନେ କୁହ, ତୁମେମାନେ କୁହ ସେମାନଙ୍କୁ, ଏହା କ'ଣ ସମ୍ଭବ ଅଟେ? କ'ଣ ମୋ ପ୍ରାଣଧାର ଶ୍ୟାମସୁନ୍ଦର କେଉଁ ଗୋପୀ ଘରକୁ ବି ଯଦି ଯାଇଥାନ୍ତେ ତ ମୋତେ କହିକି ବି ଯାଇଥାନ୍ତେ। ଆଉ ପୁଣି ସେ କୁଆଡ଼େ ବୃନ୍ଦାବନ ଛାଡ଼ି ମଥୁରାକୁ ଯାଉଛନ୍ତି, ପୁଣି ମୋତେ ନ କହି? ଏ ମିଛ ଅଟେ ନା? ତୁମେ କୁହ ନା ଲଳିତେ, ଏସବୁ ମିଥ୍ୟା ଅଟେ ନା? ତୁମେ କୁହ ନା ଲଳିତେ। ଶ୍ରୀ ରାଧାରାଣୀ ପ୍ରେମ ଉନ୍ମାଦରେ ଯେପରି ବୁଡ଼ି ଯାଇଥିଲେ। ଶ୍ରୀରାଧାଙ୍କ ଏପରି ସ୍ଥିତି ଦେଖି ଲଳିତା ବିଶାଖାଙ୍କ ହୃଦୟ ଯେପରି ଫାଟି ଯାଉଥିଲା। ସେ ବା କ'ଣ କହିପାରିବେ, କାରଣ ସେମାନେ ବି ଏହି ଖବର ନେଇକି ଆସିଥିଲେ ଶ୍ରୀ ରାଧାଙ୍କୁ କହିବା ନିମନ୍ତେ। ଚାଲ ଲଳିତେ, ଏକଥା ମିଥ୍ୟା ବୋଲି ଜାଣିବା ନିମନ୍ତେ ଆମେ ସମସ୍ତେ ନନ୍ଦଗାଁକୁ ଯିବା। ଚାଲ, ଚାଲ ଲଳିତେ, ଚାଲ ବିଶାଖା। ଶ୍ରୀ ରାଧାରାଣୀ ଚାଲିଲେ ନନ୍ଦଗାଁ ପ୍ରତି। ମସ୍ତିଷ୍କ କିଛି ଯେପରି କାମ ହିଁ କରୁନଥିଲା ଶ୍ରୀ ରାଧାରାଣୀଙ୍କର। ଲଳିତା ବିଶାଖା ବି ଲୁହ ପୋଛୁଛନ୍ତି ନିଜ ପ୍ରିୟ ସଖୀଙ୍କର। ଶ୍ୟାମସୁନ୍ଦର ଚାଲିଯିବେ ନନ୍ଦଗାଁରୁ। ଏଇ ଦୃଶ୍ୟ କ'ଣ ଦେଖିପାରିବେ ନା ସହିପାରିବେ ଶ୍ରୀ ରାଧାରାଣୀ? ଦେଖିପାରିବେନି। ହେ ବିଧାତା, ଆଜିର ଦିନ ଭଲ ନୁହେଁ ନନ୍ଦଗାଁ ପାଇଁ। ଭଲ ହୋଇପାରେ ମଥୁରା ପାଇଁ, ମାତ୍ର ନନ୍ଦଗାଁ ପାଇଁ ନୁହେଁ, ବରସାନା ପାଇଁ ନୁହେଁ, ଆଉ ଆମେ ବୃନ୍ଦାବନ ପାଇଁ ନୁହେଁ। ଆଉ ଆମେମାନେ? ପୁଣି ଦୃଷ୍ଟି ଫେରିଯାଏ ଶ୍ରୀରାଧାଙ୍କ ପ୍ରତି। ଶ୍ୟାମସୁନ୍ଦରକୁ ଦେଖିବା ପାଇଁ ଚାଲିଛନ୍ତି ଆଗକୁ ଆଗକୁ ଶ୍ରୀରାଧା। ଦେଖିବେ, ପଚାରିବେ। ହଁ, ପଚାରିବାର ଆବଶ୍ୟକତା ବି ଅଛି ନା। ଭିଡ଼ ଲାଗି ରହିଛି ନନ୍ଦଗାଁରେ। ଗୋଟେ ରଥ ବି ଠିଆ ହୋଇଛି। ସେ ରଥକୁ କେହି ଜଣେ ସଜାଉଛନ୍ତି। ଆଜି ଏତେ ଲୋକ କାହିଁ ଅଛନ୍ତି ନନ୍ଦଭବନରେ? ଟିକେ ଆଶ୍ଚର୍ଯ୍ୟ ଏବଂ ଡରି ଯାଇକି ବି ପଚାରୁଛନ୍ତି ଶ୍ରୀରାଧା। ମାତ୍ର କେହି ବି କିଛି କହୁନାହାନ୍ତି। ଯାହା କେବଳ ସଖୀମାନେ ତାଙ୍କୁ ଆଗକୁ ଆଗକୁ ନେଇ ଚାଲିଛନ୍ତି। ହଁ, ଶୁଣ ଶୁଣ, ଅକ୍ରୁରଙ୍କୁ ଡାକିଦେଲେ ଶ୍ରୀରାଧା। ହଁ, କ'ଣ କଥା ଥିଲା? ଅକ୍ରୁର ସହଜ ଭାବରେ ଶ୍ରୀରାଧାଙ୍କୁ ପଚାରିଥିଲେ, ତୁମେ ଏଠାକୁ କାହିଁକି ଆସିଛ? କୁହ ନା, କାହିଁକି ଆସିଛ? ମୁଁ କୃଷ୍ଣଙ୍କ ଦାଦା ଅଟେ। ଅକ୍ରୁର କେବଳ ଏତିକି ହିଁ ଉତ୍ତର କରିଥିଲେ। ମାତ୍ର ଆଗରୁ ତ କେବେ ଆସିନଥିଲ ଏଠାକୁ? ଶ୍ରୀରାଧା ପଚାରିଥିଲେ। ମୁଁ ମଥୁରାରୁ ଆସିଅଛି ଆଉ କୃଷ୍ଣଙ୍କୁ ନେଇକି ଯିବା ପାଇଁ। ଓଃ, କେତେ କଠୋର ଶବ୍ଦ କହିଦେଇଥିଲେ ଅକ୍ରୁର ସେଦିନ। ଏତିକି ବି ଚିନ୍ତା କରିପାରିଲେନି କି ଶ୍ରୀରାଧାଙ୍କ ଉପରେ କ'ଣ ବିତିବ ଏହା ଶୁଣି। କିଏ ତୁମ ନାଁ ରଖିଥିଲା ଅକ୍ରୁର? ଲଳିତା ସଖୀ, ବିଶାଖା ସଖୀ କ୍ରୋଧିତ ହୋଇ ଉଠିଲେ। କାହିଁକି ବା ନ ହେବେ? ତାଙ୍କ ପ୍ରିୟ ସଖୀ ସ୍ୱାମିନୀ ଶ୍ରୀ ରାଧାରାଣୀ ଆଜି ମୂର୍ଚ୍ଛିତ ହୋଇ ତଳେ ପଡ଼ିଛନ୍ତି ଶ୍ରୀକୃଷ୍ଣଙ୍କ କଥା ଶୁଣି। ଅକ୍ରୁର ନାଁ କେମିତି ହେଲାରେ? ପୁରା ତ କ୍ରୂର ବ୍ୟବହାର ତୁମର, ଆଉ ଅକ୍ରୁର ନାଁ ଦେଇଛ? ଆମର ପ୍ରାଣକୁ ନେଇଯାଉଛ ଆଉ କହୁଛ କ'ଣ ନା ଅକ୍ରୁର ନାମ ତୁମର? ତୁମେ କ୍ରୂର ଅଟ, ତୁମେ ନିଷ୍ଠୁର ଅଟ। ଅକ୍ରୁରଙ୍କୁ କିଛି ଯେମିତି ବୁଝା ହିଁ ପଡ଼ୁନଥିଲା କି ଏଠି ହେଉଛି କ'ଣ, ଘଟିଯାଉଛି କ'ଣ। ଦିବ୍ୟ ତେଜକାନ୍ତି ଗୌରବର୍ଣ୍ଣ ଏକ ଆଭା ଯେପରି ପଡ଼ି ରହିଛି ମୂର୍ଚ୍ଛିତ ପ୍ରାୟ ହୋଇ। ତୁମେ ଯଶୋଦା ମାଆଙ୍କଠାରୁ ଅନୁମତି ନେଇଛ କୃଷ୍ଣଙ୍କୁ ମଥୁରା ନେବା ପାଇଁ? ଲଳିତା ସଖୀ ଉତ୍ତ୍ୟକ୍ତ ହୋଇ ପ୍ରଶ୍ନ କରିଥିଲେ ଅକ୍ରୁରଙ୍କୁ। ହଁ ଆଜ୍ଞା, ନେଇଛି।
ବ୍ରଜପତି ନନ୍ଦଙ୍କଠୁ ଆଜ୍ଞା ନେଇଛ? ବିଶାଖା ସଖୀ ପ୍ରଶ୍ନ କରିଥିଲେ। ହଁ, ନେଇଛି ଅନୁମତି। ତାପରେ ପଚାରିଲେ, ଆଙ୍କଠାରୁ, ମାନେ ଯିଏ ମୂର୍ଚ୍ଛିତ ପଡ଼ିଛନ୍ତି? ଅକ୍ରୂର ଶ୍ରୀ ରାଧାରାଣୀଙ୍କ ପ୍ରତି ଦୃଷ୍ଟି ପକାଇଲେ, ମାତ୍ର କିଛି କହିପାରିଲେନି। ଆମ ସବୁ ଗୋପୀମାନଙ୍କଠୁ ନେଇଛ ଆଜ୍ଞା? ବିଶାଖା ସଖୀ ପାଟି କରି ଉଠିଲେ। ଏ ବୃନ୍ଦାବନଠୁ ନେଇଛ ଆଜ୍ଞା? କଣ୍ଠ ବସି ଯାଉଥିଲା ବିଶାଖା ସଖୀଙ୍କର। ଏ ଫୁଲ, ଏ ଫଳ, ଏ ବୃକ୍ଷ ନେଇଛ, ନେଇଛ ଅନୁମତି ଏମାନଙ୍କ ଠାରୁ? ଏମିତି କିପରି ତୁମେ ନେଇପାରିବ ତୁମେ କୃଷ୍ଣଙ୍କୁ ଆମଠୁ ଅଲଗା କରି? ସାରା ବୃନ୍ଦାବନ ମରିଯିବ, ସାରା ବୃନ୍ଦାବନ ମରିଯିବ ଏ କୃଷ୍ଣଙ୍କ ବିନା। ଆମେମାନେ ରହିବୁ କିପରି? ଉଫ୍, ଏସବୁର ଉତ୍ତର ବା କିପରି ଦେଇପାରିଥାନ୍ତେ ଅକ୍ରୂର? ସେ କିଛି ଯେପରି ବୁଝି ହିଁ ପାରୁନଥିଲେ କ'ଣ ସବୁ ଘଟି ଚାଲିଛି ଏଠାରେ। ଠିକ୍ ସେତିକି ବେଳେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।